ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ଡାକ୍ତରଙ୍କୁ ହୃଦଘାତ। ଆସାମରୁ ସାମ୍ନାକୁ ଆସିଛି ଏକ ଦୁଃଖଦ ଘଟଣା। ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ଜଣେ ଡାକ୍ତର ହଠାତ୍ ଟଳି ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଡାକ୍ତର ଶାହିନ ରହମାନ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଡାକ୍ତର ଶାହିନ ପ୍ରତିଦିନ ଭଳି ଜିମ୍କୁ ଏକ୍ସରସାଇଜ କରିବାକୁ ଯାଇଥିଲେ। ଆଣ୍ଠୁ ମାଡ଼ି ଏକ ବ୍ୟାୟାମ କରୁଥିବା ସମୟରେ ହଠାତ୍ ସେ ଆଗକୁ ମୁହଁ ମାଡ଼ି ଟଳି ପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜିମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ପୁରା ଘଟଣା କଏଦ ହୋଇଛି। ଭିଡିଓରେ ସେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଟଳି ପଡୁଥିବା ଦେଖିବାକୁ ମିଳିଛି। ପ୍ରାଥମିକ ସୂଚନାରେ ହୃଦଘାତ କାରଣରୁ ମୃତ୍ୟୁ ବୋଲି କୁହାଯାଉଥିଲେ ବି ଡାକ୍ତରୀ ରିପୋର୍ଟ କିଛି ମିଳିପାରିନି। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। ଜିମ୍ରେ ଏକ୍ସରସାଇଜ କରୁଥିବା ସମୟରେ ହାର୍ଟ ଆଟାକ୍ର ଶିକାର ହୋଇଛନ୍ତି ଯେଉଁମାନେ ବି କରୁଛନ୍ତି ଏକ୍ସରସାଇଜ। କିନ୍ତୁ ସାର୍, ଯଦିଓ ଇଏ ରିପୋର୍ଟ ସାମ୍ନାକୁ ଆସିନି କି ଇଏ ହାର୍ଟ ଆଟାକ୍ ଥିଲା ନା ଅନ୍ୟ କୌଣସି କାରଣ, କିନ୍ତୁ କାହିଁକି ସାର୍ ଏଭଳି ଘଟଣା ଘଟୁଛି? ଏକ୍ସରସାଇଜ କରିବା ସମୟରେ ଏମିତି କ'ଣ ଘଟେ ଯୋଉ ସମୟରେ କି ହୃଦଘାତର ଅଧିକ ସମ୍ଭାବନା ଥାଏ?
ଆମେ ଅନେକ ସମୟରେ ଭାବୁଛନ୍ତି ଯେ ଆମର ଯଦି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, ମାଂସପେଶୀ ଠିକ ଅଛି, ଆମେ ଶକ୍ତ ଦେଖାଯାଉଛେ, ଆମ ବୟସ ଭଲ ଅଛି, ତାହେଲେ ଆମେ ସୁସ୍ଥ ଅଛେ। କିନ୍ତୁ ଏ କଥା ଆପଣଙ୍କ ମିଡିଆ ମାଧ୍ୟମରେ ବିଭିନ୍ନ ସମୟରେ ଆପଣ ଦେଖେଇଛନ୍ତି ଯେ ଯୁବକ ଅବସ୍ଥାରେ କିଏ କେତେବେଳେ ଡ୍ୟାନ୍ସ କରୁଛି, କିଏ କେତେବେଳେ ଗୀତ ଗାଉଛି, ତ କିଏ କେତେବେଳେ ଜିମ୍ କରୁଛି, ହଠାତ୍ କି ସେମାନଙ୍କର ମୃତ୍ୟୁବରଣ ଘଟୁଛି। ଅର୍ଥାତ୍ କୋଉଠି ନା କୋଉଠି ଆମ ଭିତରେ ଅନେକ ସମୟରେ ରୋଗ ସୁପ୍ତ ଅବସ୍ଥାରେ ଥାଏ। ଆମେ ଭାବୁ ଆମେ ସୁସ୍ଥ ଅଛୁ, because ଆମେ ଶାରୀରିକ ସୁସ୍ଥତା ଅବଲମ୍ବନ କରୁଛୁ ଏବଂ ଡାକ୍ତରଙ୍କ ପାଖରେ ପରୀକ୍ଷା କରେଇ ନାହୁଁ। ରୋଗୀଟିଏ ଆଜି ବି ସଚେତନତାର ଏତା ଅଭାବ, ଆମେ ଯେତେବେଳେ ଗୁରୁତର ହଉଛେ ଯାଇକିରି ହସ୍ପିଟାଲ ପହଞ୍ଚୁଛେ। ସାଧାରଣ ଭାବରେ ନିୟମିତ ଶରୀରକୁ ପରୀକ୍ଷା କରିବା, ଯେଭଳି ଆମେ ଗୋଟେ ଗାଡିକୁ ନିୟମିତ ଭାବରେ ସର୍ଭିସିଂ ପାଇଁ ନଉଛେ, ଯଦି ଶରୀରକୁ ମଧ୍ୟ ନିୟମିତ ଭାବେ ପରୀକ୍ଷା କରିବା, ମୂଲ୍ୟବାନ ଜୀବନ ବୋଲି ଭାବିବା, ତାହେଲେ ବହୁ ମାତ୍ରାରେ ଏଭଳିଆ ସୁପ୍ତ ରୋଗକୁ ଚିହ୍ନଟ ହେଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆଜିର ଯୁବବର୍ଗ ସାଧାରଣତଃ ଜିମ୍ ଏବଂ ବ୍ୟାୟାମକୁ ଏତେ ଅଧିକ ଗୁରୁତ୍ୱ ଦଉଛନ୍ତି, ଯେତେ ଷ୍ଟ୍ରେସ୍ ଥିଲେ ବି ସେମାନେ ଭାବୁଛନ୍ତି ଯେ ମୁଁ ଜିମ୍ରେ ଯାଇକି ମୋ ଷ୍ଟ୍ରେସକୁ ହାଲକା କରିଦେବି ଏବଂ ଜିମ୍ କରିବି। ସାଧାରଣ ଭାବରେ ମନେ ରଖିବା କଥା, ଯଦି ଜଣେ ଲୋକ ଷ୍ଟ୍ରେସ୍ ଅଛି, ଆନଜାଇଟି ଅଛି, ଡିପ୍ରେସନ ଅଛି, ସେ ସମୟରେ ବ୍ୟାୟାମ କରିବା ସମ୍ପୂର୍ଣ୍ଣ ମନା। ହୁଏତ ଏ ବ୍ୟକ୍ତି ଜଣଙ୍କର, ଡାକ୍ତର ଜଣଙ୍କର କିଛି ଏନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ ଥାଇପାରେ, ତା ଉପରେ ଯଦି ବ୍ୟାୟାମ କରିଥିବେ ତାହେଲେ ହାର୍ଟ ଆଟାକ୍ ହବାର, ହଠାତ୍ କି ହୃଦସ୍ପନ୍ଦନ ବନ୍ଦ ହେଇଯିବା ବା ଯାହାକୁ ଆମେ ସଡନ କାର୍ଡିଆକ ଆରେଷ୍ଟ ବୋଲି କହୁ, ସେବାର ହବାର ସମ୍ଭାବନା ଥାଇପାରେ ଏ କେସରେ, ବା କୌଣସି ପୁରୁଣା ହାର୍ଟ ରୋଗ ଥିବ ଯୋଉଟା କି ହଠାତ୍ କି ବ୍ୟାୟାମ କଲା ପରେ ବାହାରି ପଡୁଛି।
ଏ କେସଟି ସମସ୍ତଙ୍କୁ ଚକିତ ଏଇଥିପାଇଁ କରିଦଉଛି, କାରଣ ଯୋଉ ବ୍ୟକ୍ତି ଜଣକ ହଠାତ୍ ଜିମ୍ରେ ଟଳି ପଡୁଛନ୍ତି ସେ ଜଣେ ଡକ୍ଟର, ଏବଂ ସେ ଡକ୍ଟର ହୋଇ ଏଭଳି କେମିତି ହେଲା, ଏବଂ ସେ ତ ନିୟମିତ ନିଜର ଚେକଅପ୍ ମଧ୍ୟ କରୁଥିବେ, ତାପରେ ମଧ୍ୟ ଏମିତି କେମିତି ହେଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।